ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଗି ଆଉ ଇପି ତ ଆଜିକାଲି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, ସମସ୍ତଙ୍କ ଫେଭରେଟ୍ ହେଇଥାଏ। ମ୍ୟାଗିକୁ ସମସ୍ତେ ନୂଆ ନୂଆ ତରିକାରେ, ନୂଆ ନୂଆ ଷ୍ଟାଇଲରେ ବନାନ୍ତି, କିନ୍ତୁ ମୁଁ ଆଜି ବନେଇବି ମ୍ୟାଗି ପାମ୍ପଡ଼। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରିନେଇଛି। କଢ଼େଇ ଗରମ ହେଲା ପରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଗୋଟେ ଚାମଚ ରସୁଣ ଛେଚାକୁ ଦେଇଦେଇଛି। ଗୋଟେ ଲଙ୍କାକୁ ନେଇଯାଇଛି କାଟିକି ଏମିତି ଛୋଟ ଛୋଟ କରିକି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ଏବେ ସେସବୁକୁ ବି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ପିଆଜକୁ ଟିକେ ଭଲସେ ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ଥିବ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ସିମଲା ମିର୍ଚ। ମୁଁ ଏଠି ଫାଳେ ସିମଲା ମିର୍ଚକୁ ଏମିତି ଛୋଟ ଛୋଟ ପିସେସରେ କାଟିକି ନେଇଛି। ସିମଲା ମିର୍ଚକୁ ବି ବେଶୀ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେନି, ସେଇଟାକୁ ବି କ୍ରଞ୍ଚି କ୍ରଞ୍ଚି ରଖିବେ। ସେମିତି କ୍ରଞ୍ଚି କ୍ରଞ୍ଚି ଥିଲେ ସେଇଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ସିମଲା ମିର୍ଚ ଓ ପିଆଜ ଭଲସେ ଟିକେ ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି କିଛିଟା ସୁଇଟ୍ କର୍ନ। ସୁଇଟ୍ କର୍ନକୁ ଏବେ ଆମେ ଏଥିରେ ଭଲସେ ଭାଜି ନେବା। ତାପରେ ମୁଁ ଏଥିରେ ଏଡ଼୍ କରିଦେଉଛି ଆମର ମ୍ୟାଗି ମସଲା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଏଠାରେ ମୁଁ କମ୍ ଆଡ଼୍ କରିଛି, କାହିଁକି ନା ଏଥିରେ ମସଲାରେ ଆଗରୁ ଲୁଣ ଏଡ଼୍ ହେଇଥାଏ। ଏବେ ଏସବୁକୁ ମସଲା ସହିତ ଭଲସେ ମିଶାଇ ନେବା। ଏବେ ଟିକେ ପାଣି ଆଡ଼୍ କରିଦେଉଛି। ସବୁ ପରିବାକୁ ମସଲା ସହିତ ଭଲସେ ମିଶାଇ ନେଲା ପରେ ଏମିତି ଟିକେ କଷି ନିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ଚିଲି ସସ୍। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ soya sauce. Soya sauce add କଲା ପରେ ଆମେ ଏସବୁକୁ ଭଲସେ ଏମିତି ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ ପାଣି ଗରମ କରିନେଇଥିଲି। ପାଣି ଗରମ ହେଇଗଲା ପରେ ମୁଁ ଏଥିରେ ମ୍ୟାଗିକୁ ଦେଇଦେଇଛି। ଏବେ ଆମର ମ୍ୟାଗି ବି ହେଇଗଲାଣି। ଦେଖନ୍ତୁ, ପାଣି ବାହାର କରି ଥଣ୍ଡା ପାଣିରେ ତାକୁ ଧୋଇ ଦିଅନ୍ତୁ ଓ ଛାଣି ନିଅନ୍ତୁ। ତାପରେ ଆମେ ଏସବୁ ମ୍ୟାଗିକୁ ଆମର ପରିବା ଭଜାରେ ଦେଇଦେବା। ଏବେ ପରିବା ସହିତ ମ୍ୟାଗିକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଇଟା କେମିତି ଡିଲିସିୟସ୍ ଦେଖାଯାଉଛି। ଏବେ ଆମର ମ୍ୟାଗି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆର ସାଇଡ଼୍ରେ ପାମ୍ପଡ଼କୁ ଭଲସେ ଏମିତି ସେକି ନେବା। ଆପଣ ଚାହିଁଲେ ଛାଣିକି ବି ନେଇପାରିବେ, ମୁଁ କିନ୍ତୁ ଏଠି ସେକିକି ନେଇଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଆମର ମ୍ୟାଗିକୁ କାଢ଼ି ନେବା। ମ୍ୟାଗିର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଏବେ ମ୍ୟାଗିରେ ଆମେ ପାମ୍ପଡ଼କୁ ଏମିତି ଭାଙ୍ଗିକି ଚୁନ ଚୁନ କରି ଦେଇଦେବା ଆଣ୍ଡ ବାସ୍, ରେଡ଼ି ହେଇଗଲା ଆମର ମ୍ୟାଗି ପାମ୍ପଡ଼। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ